ଜଗନ୍ନାଥଙ୍କୁ ଅପମାନ କଲେ ୟୁଟ୍ୟୁବର ଶୁଭଙ୍କର ମିଶ୍ର। କହିଲେ ପ୍ରେମୀ ଯୁଗଳଙ୍କୁ ମହାପ୍ରଭୁଙ୍କ ଦର୍ଶନ ମନା। ଶ୍ରୀଜୀଉଙ୍କ ଦର୍ଶନ କଲେ ବିଫଳ ହେବ ପ୍ରେମ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ପଡ଼ିଛି ଅଭିଶାପ। ତେବେ ଭିଡିଓ ପୋଷ୍ଟ ପରେ ଏବେ ଦେଖାଦେଇଛି ବିବାଦ। ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ ଦେଇ ଫସିଛନ୍ତି ୟୁଟ୍ୟୁବର ତଥା ପେଶାରେ ସାମ୍ବାଦିକ ଶୁଭଙ୍କର ମିଶ୍ର। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେଉଛନ୍ତି ଶୁଭଙ୍କର ମିଶ୍ର। ସେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ଦେଇଛନ୍ତି ବିବାଦୀୟ ଟିପ୍ପଣୀ। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନା କରି ଏବେ ଚାରିଆଡ଼େ ଟ୍ରୋଲ ହେଉଛନ୍ତି ଶୁଭଙ୍କର। କହିଛନ୍ତି, ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। ଏଭଳି କିଛି ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଶୁଭଙ୍କର। ଆହୁରି କହିଛନ୍ତି, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପେ ଦର୍ଶନ କରିବାକୁ ମନ୍ଦିରକୁ ଯାଇଥିଲେ। ହେଲେ ସେତେବେଳେ ସେବାୟତ ତାଙ୍କୁ ଅଟକାଇ ଦେଇଥିଲେ ଆଉ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କର ପ୍ରବେଶ ଉପରେ ବାରଣ ରହିଛି, ଆପଣଙ୍କୁ କିଭଳି ଭିତରକୁ ପଠାଯିବ? ଯାହାକୁ ଶୁଣିବା ପରେ ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ କୁଆଡ଼େ ଅଭିଶାପ ଦେଇଛନ୍ତି ଯେ କୌଣସି ପ୍ରେମୀ ଯୁଗଳ ଯଦି ଜଗନ୍ନାଥଙ୍କ ଦର୍ଶନ କରନ୍ତି, ତେବେ ତାଙ୍କ ସମ୍ପର୍କ ତିଷ୍ଠିବ ନାହିଁ, ତାଙ୍କ ପ୍ରେମ ବିଫଳ ହୋଇଯିବ। ଏଭଳି କିଛି ଶୁଭଙ୍କର ମିଶ୍ର ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଭୁଲ ଉପସ୍ଥାପନା କରିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ପୁରୀରେ ଚର୍ଚ୍ଚା ଧରିଛି ଆଉ ଜଗନ୍ନାଥ ପ୍ରେମୀଙ୍କୁ ଏହା କଷ୍ଟ ଦେଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଶୁଭଙ୍କର ମିଶ୍ରଙ୍କୁ ଅନେକ ଟ୍ରୋଲ କରାଯାଉଛି। ରାଧାରାଣୀଙ୍କ ଅଭିଶାପକୁ ନେଇ ଭୁଲ ଅବତାରଣା କରିଛନ୍ତି ଶୁଭଙ୍କର ମିଶ୍ର। ପ୍ରେମୀ ଯୁଗଳଙ୍କ ଶ୍ରୀମନ୍ଦିର ଦର୍ଶନ ନେଇ ଦେଇଛନ୍ତି ଏଭଳି ଟିପ୍ପଣୀ, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପ୍ରସଙ୍ଗରେ ଏଭଳି ବିବାଦୀୟ ଟିପ୍ପଣୀ ଦେବାକୁ ତାଙ୍କୁ କିଏ ଅଧିକାର ଦେଇଛି ବୋଲି ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରିଛନ୍ତି। ତେବେ କହିବାକୁ ଗଲେ ପେଶାରେ ଶୁଭଙ୍କର ଜଣେ ସାମ୍ବାଦିକ ଥିବାବେଳେ ସେ ୟୁଟ୍ୟୁବର ଭାବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ଆଉ ତାଙ୍କ ମୁହଁରୁ ଏଭଳି ଟିପ୍ପଣୀ ସମସ୍ତଙ୍କୁ ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।